ଜଗଦୀଶ ନାୟକଙ୍କୁ ପଚରାଉଚରା। ଚତୁର୍ଥ ଦିନରେ ଡିଏନ୍ ହୋମ୍ସ ମୁଖ୍ୟ କାର୍ଯ୍ୟାଳୟରେ IT raid. Pen drive ଏବଂ ହାର୍ଡ ଡିସ୍କରୁ ମିଳିଛି ଅନେକ ତଥ୍ୟ ଓ ପ୍ରମାଣ। କେତେ ଟଙ୍କା ଟ୍ୟାକ୍ସ ଫାଙ୍କିଛି କମ୍ପାନୀ, ଚାଲିଛି ହିସାବ କିତାବ। କ୍ୟୁଆର୍ କୋଡ୍ରେ ଚଞ୍ଚକତା କରି 14 କୋଟି ଟଙ୍କା ଠକେଇ ମାମଲା। ୟୁପିର ନୋଏଡାରୁ ଜଣେ ସାଇବର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ଠକେଇ କରିଥିବା ଟଙ୍କାକୁ 225ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଡାଇଭର୍ଟ କରିଛନ୍ତି ଅଭିଯୁକ୍ତ। ମହଙ୍ଗା ପଡ଼ିଲା ନକଲି ସୁନା ବନ୍ଧକ ରଖି ଋଣ ନେବା ମାମଲା। 11 ଜଣଙ୍କୁ ଗିରଫ କଲା ପାରଳାଖେମୁଣ୍ଡି ପୋଲିସ। ବ୍ୟାଙ୍କ ଦ୍ୱାରା ଅନୁମୋଦିତ ସୁନାରୀକୁ ହାତ କରି ଋଣ ନେଇଥିଲେ 40,75,000 ଟଙ୍କା। ଏବେ ବି ଧରାପଡ଼ିନାହାନ୍ତି ଜଣେ ମହିଳା ଅଭିଯୁକ୍ତ। ବାହାନଗା ଟ୍ରେନ୍ ଟ୍ରାଜେଡି, ଗିରଫ ତିନି ରେଲୱେ କର୍ମଚାରୀଙ୍କୁ ଚନ୍ଦକା ଥାନାକୁ ଆଣିଲା ସିବିଆଇ। ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ଡ୍ୟୁଟିରେ ଥିଲେ କର୍ମଚାରୀ। ବଢ଼ିଲା କଳାକାରଙ୍କ ପାରିଶ୍ରମିକ। ବିଭିନ୍ନ ଲୋକକଳା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦାସକାଠିଆ ପାଇଁ 2400 ଟଙ୍କା, 6 ଜଣିଆ ପାଲା ଦଳକୁ 6800 ଟଙ୍କା ଏବଂ ଘୋଡ଼ା ନାଚକୁ ଦିଆଯିବ 9000 ଟଙ୍କା।